ଡିଏମ୍କେ କୁ ମିଳିପାରେ 92ରୁ 110 ଆସନ, ଖେଳ ବିଗାଡ଼ିପାରେ ଟିଭିକେ, ଏଆଇଏଡିଏମ୍କେ ଖାତାକୁ ଯାଇପାରେ ମାତ୍ର 22ରୁ 32 ଆସନ ଏବଂ ତାମିଲନାଡୁରେ ଖେଳ ବିଗାଡ଼ିପାରେ ଟିଭିକେ। ଆମ ସହିତ ସୁଜିତ କୁମାର ମଧ୍ୟ, ଭାରତୀୟ ଜନତା ପାର୍ଟିର ସାଂସଦ, ରାଜ୍ୟସଭା ସାଂସଦ ଉପସ୍ଥିତ ରହିବେ କିଛି ସମୟ ଭିତରେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ତାଙ୍କୁ ଆମେ ଆସାମରେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଦେଖିଥିଲୁ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଥିଲା, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। କିନ୍ତୁ ମୁଁ ଟିକେ ସହଯୋଗ ଚାହୁଁଛି ସୁଜିତ କୁମାର ଆପଣଙ୍କର ଯେ ଆମେ ଟିକେ ଖାଲି ସୂଚନା ଦେଇଦେବାକୁ ଚାହୁଁଛୁ, ତାମିଲନାଡୁରେ ଖେଳ ବିଗାଡ଼ିପାରେ ଟିଭିକେ, ବିଜୟ ଥାଲାପତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି, ଏହା କଥା ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି। ଖେଳ ବିଗାଡ଼ିପାରେ ଟିଭିକେ, ଅର୍ଥାତ୍ ଟିଭିକେକୁ 98ରୁ 120 ଆସନ ମିଳିପାରେ, ଏ ସୂଚନା ମଧ୍ୟ ମିଳୁଛି ଏବଂ ଡିଏମ୍କେକୁ ମିଳିପାରେ 92ରୁ 110 ଆସନ, ଏ ସୂଚନା ମଧ୍ୟ ମିଳୁଛି, କିନ୍ତୁ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ଆସାମରେ ଖୁବ୍ ଭଲ ପ୍ରଦର୍ଶନ କରାଯାଉଛି। ସୁଜିତ କୁମାର, ଭାରତୀୟ ଜନତା ପାର୍ଟିର ସାଂସଦ, ଆମ ସହିତ ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସୁଜିତ କୁମାର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆସାମରେ ପ୍ରଥମରୁ କଂଗ୍ରାଚୁଲେସନ୍ ବା ଅଭିନନ୍ଦନ ବା ଶୁଭେଚ୍ଛା ଜଣାଇବାକୁ ମୁଁ ଚାହେଁ ନାହିଁ, କାରଣ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ। ତଥାପି ଯେହେତୁ ଏକ୍ଜିଟ୍ ପୋଲ୍କୁ ନେଇକି ଆମେ ଆଲୋଚନା କରୁଛୁ, ତେଣୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ ଭବାନୀ ବାବୁ, ଧନ୍ୟବାଦ। ଏବେଠୁ ଶୁଭେଚ୍ଛା ଦିଅନ୍ତୁ ନାହିଁ। 4 ତାରିଖ ଦିନ ଆମେ ରିଜଲ୍ଟ ଜାଣିବା। ଆଉ ଆପଣ ଯେମିତି କହିଲେ, exit poll final result outcome ନୁହେଁ। ତେଣୁ ଆମେ ଅପେକ୍ଷା କରିବା 4 ତାରିଖ ପର୍ଯ୍ୟନ୍ତ। କିନ୍ତୁ ମୁଁ ବାରମ୍ବାର କହିଛି, ଆଗରୁ ମଧ୍ୟ କହିଛି କି ବିଜେପି ସରକାର ଯୋଉ ମେଣ୍ଟ, ଏନଡିଏ ମେଣ୍ଟ 90ରୁ ଉର୍ଦ୍ଧ୍ୱ ସିଟ୍ ପାଇବ ଏବଂ ଆଜିର ଏକ୍ଜିଟ୍ ପୋଲ ଆପଣ ଦେଖୁଛନ୍ତି, ପ୍ରାୟ ସବୁ ଏକ୍ଜିଟ୍ ପୋଲ ଏନଡିଏ କୁ 88ରୁ 100 ସିଟ୍ ଦଉଛନ୍ତି। ତେଣୁ ମୋ ଆକଳନ ଯୋଉ ଥିଲା 90ରୁ ଅଧିକ ସିଟ୍ ପାଇବ, ତାଠୁ ବି ଭଲ ପ୍ରଦର୍ଶନ କରିବ ଏନଡିଏ।
କ'ଣ ଏମିତି ଫ୍ୟାକ୍ଟର ରହିଲା ସୁଜିତ କୁମାର? ଆପଣ ତ ଆସାମ ନିର୍ବାଚନରେ ପୁରା ଥିଲେ, କ'ଣ ସ୍ଥିତିରେ ଏତେ ବଡ଼ ପରିବର୍ତ୍ତନ ଆପଣ ଦେଖିଲେ, କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ପ୍ରୋ ଇନକମ୍ବେନ୍ସି ମୁଖ୍ୟ କାରଣ। ଆଉ ହିମନ୍ତ ବିଶ୍ୱ ଶର୍ମା ଯୋଉ ପ୍ରକାର କାମ କରିଛନ୍ତି ବିଗତ 5 ବର୍ଷ ହେଲା, ତାଙ୍କ ପୂର୍ବରୁ ସୋନୋୱାଲ ଯୋଉ 5 ବର୍ଷ, ଯୋଉ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ସେଇଠି ଆପଣଙ୍କର ଲ ଆଣ୍ଡ ଅର୍ଡର କି ଲ ଆଣ୍ଡ ଅର୍ଡର ଦେଖନ୍ତୁ, ଆମେ ଆସାମ ବୋଇଲେ ଛୋଟବେଳେ ଆମେ ସବୁବେଳେ ଜାଣିଥିଲେ ସେଇଠି ଇନସର୍ଜେନ୍ସି, ମିଲିଟାନ୍ସି ସବୁବେଳେ ଥାଏ। ଆଉ ଏବେ ଆପଣ ଆସାମର ଯେକୌଣସି ଜାଗାକୁ ଯିବେ, ଏତେ ପିସଫୁଲ, ଏତେ ଷ୍ଟାବିଲିଟି, ଲ ଆଣ୍ଡ ଅର୍ଡର, ଏଇଟା ଲୋକ ୟା ଦ୍ୱାରା ଯୋଉ ଲୋକଙ୍କ ମନରେ ଯୋଉ ଭୟ ରହିଛି ପ୍ରଥମେ। ଦ୍ୱିତୀୟ ହେଲା ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, 15ଟା ନୂଆ ମେଡିକାଲ କଲେଜ ଆରମ୍ଭ ହେଇଛି ବିଗତ 10 ବର୍ଷରେ, 65,000 କିଲୋମିଟର ରୋଡ, ଗୋଟେ ଆଇଆଇଏମ୍ ହେଇଛି, ଆଇଆଇଟି ହେଇଛି, ଏମ୍ସ ହେଇଛି ଗୁଆହାଟୀରେ। ସେମି କଣ୍ଡକ୍ଟର, ଭାରତବର୍ଷ 10ଟି ସେମି କଣ୍ଡକ୍ଟର ପ୍ରକଳ୍ପ ଭିତରୁ ଗୋଟିଏ ଆସାମ ପାଇଛି, ଯୋଉଟା କି କେବେ କଳ୍ପନା ଆମେ କରିପାରୁନଥିଲେ। ଓଡ଼ିଶା ମଧ୍ୟ ଦୁଇଟା ପାଇଛି। ତା ଛଡା ଯୋଉ ୱେଲଫେୟାର ସ୍କିମ୍ ଦେଖନ୍ତୁ, 2016 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଆସାମର ପର କ୍ୟାପିଟା ଇନକମ ଥିଲା ମାତ୍ର 50,000 ଟଙ୍କା, 50,000 ବି କମ, 49,000 ଟଙ୍କା। ଏବେ ସେଟା 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଇଯାଇଛି। 2 ଲକ୍ଷରୁ ଅଧିକ ଯୁବକମାନେ ଚାକିରି ପାଇଛନ୍ତି। ତାପରେ ପ୍ରଧାନମନ୍ତ୍ରୀ ନିଜେ ସବୁବେଳେ ପୂର୍ବୋଦୟ କଥା କହୁଛନ୍ତି, ନର୍ଥ ଇଷ୍ଟକୁ ବାରମ୍ବାର ସେ ଯାଉଛନ୍ତି, ଆସାମକୁ 40ରୁ ଉର୍ଦ୍ଧ୍ୱ ଥର 10 ବର୍ଷରେ ସେ ଯାଇସାରିଲେଣି। ଆମେ ଯଦି କମ୍ପେୟାର କରିବା, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଆସାମରୁ ଜିତିକି ସେ 10 ବର୍ଷ ପ୍ରଧାନମନ୍ତ୍ରୀ ହେଇଥିଲେ, 10 ବର୍ଷରେ ସେ ମାତ୍ର 10 ଥରରୁ ବି କମ ଥର ଯାଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ 40 ଥରରୁ ଉର୍ଦ୍ଧ୍ୱ ଆସାମ ବି ଯାଇଛନ୍ତି। ଆଉ ଅନେକ ଏମିତି ଯୋଉ ୱେଲଫେୟାର ସ୍କିମ୍ସ, ଅରୁଣୋଦୟ କୁହନ୍ତୁ, ଯୋଉଠି ମା ମାନଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମିଳୁଛି, ସିଏମ ଟ୍ରିପଲ।
ଭାରତୀୟ ଜନତା ପାର୍ଟିର ଅପେକ୍ଷାକୃତ ଆଗ୍ରେସିଭ କ୍ୟାମ୍ପେନିଂ ଆପଣଙ୍କୁ ଟିକେ ଫାଇଦା ଦେଲା କି?
ଆଜ୍ଞା ଦେଖନ୍ତୁ, ଲୋକ ଆପଣ ଯଦି କାମ କରିନଥିବେ, ଆପଣ ଯେତେ ଆଗ୍ରେସିଭ କ୍ୟାମ୍ପେନ୍ କରନ୍ତୁ, ଲୋକ ଆଉ ମାନେ ଲୋକ ସବୁ ଜାଣିଛନ୍ତି, ଭୋଟର ସବୁ ଜାଣନ୍ତି। ତା ଛଡା କଂଗ୍ରେସ ଯୋଉ ପ୍ରକାର ନେଗେଟିଭ କ୍ୟାମ୍ପେନ୍ କଲା, ଯୋଉ ପ୍ରକାର ପବନ ଖେଡ଼ା ମୁଖ୍ୟମନ୍ତ୍ରୀଙ୍କର ଯୋଉ ତାଙ୍କର ଧର୍ମପତ୍ନୀଙ୍କୁ ଟାଣିଲେ, ଅସଭ୍ୟ ଭାଷା କହିଲେ, ମିଛ କଥା କହିଲେ, ସେ ତିନିଟି ଦେଶର ପାସପୋର୍ଟ ରଖିଛନ୍ତି, ସେ ସବୁ ବହୁତ କଂଗ୍ରେସକୁ ଡ୍ୟାମେଜ କରିଛି। ଏମାନେ ବୁଝିପାରୁନାହାନ୍ତି, ଏମାନେ ଯୋଉ ନେଗେଟିଭ ରାଜନୀତି କରିଛନ୍ତି, ୟା ଦ୍ୱାରା କଂଗ୍ରେସର ପାଦ ତଳୁ ମାଟି ଖସି ସାରିଲାଣି। ଦେଶ ସାରା ଲୋକ ତାଙ୍କୁ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ମଧ୍ୟ କେତେବେଳେ ମଣିଶଙ୍କର ରାୟ, କେତେବେଳେ ପବନ ଖେଡ଼ା, କେତେବେଳେ ଗୌରବ ଗୋଗୋଇ।
ସୁଜିତ କୁମାର, ଆମ ସହିତ ଦିଲ୍ଲୀରୁ ଜଣେ ବରିଷ୍ଠ ପତ୍ରକାର ମଧ୍ୟ ଉପସ୍ଥିତ ଅଛନ୍ତି, ସେ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛନ୍ତି। आलोक जी, पूछिए, मैं उनको ट्रांसलेट करके बता देता हूँ।
ये सांसद साहब, आपका विश्लेषण मैं समझ रहा था, बड़े शानदार तरीके से आप बता रहे थे।
जी।
लेकिन एक बात मैं पूछना चाहता हूं, सर्बानंद सोनोवाल जब थे वहां के मुख्यमंत्री, उनका फेस बेहतर था या हिमंत शर्मा का फेस बेहतर है? देखिए, आपका मैनेजमेंट बहुत शानदार है, इसमें दो राय नहीं। मैं फेस की बात कर रहा हूं। As a leader of BJP, just as a मेरा ये क्वेरी है, मेरी ये जिज्ञासा है कि फेस कौन सा बेहतर होता है।
जी जी
जैसे वैसे आप गए हेमंत शर्मा
सर्बानंद सोनोवाल और हेमंत शर्मा, फेस किसका बेहतर होगा आसाम में?
यही सवाल पूछ रहे हैं।
ये तो मैं ये लायक नहीं हूँ कि इसका आंसर कर सकूं। इसका आंसर तो बीजेपी पार्लियामेंट्री बोर्ड ही दे पाएगी और तय करेगी, लेकिन दोनों ही बहुत ही दिग्गज नेता हैं और ये जो
आलोक जी, अगर भारतीय जनता पार्टी के किसी भी वरिष्ठ नेता, यानी कि जो भी नेता को आप पूछ लीजिए कि एक कठिन सा सवाल, वो यही उत्तर देंगे कि भारतीय राजनीति में बीजेपी का सभी कुछ डिसीजन पार्लियामेंट्री बोर्ड ही लेता है। सुजीत कुमार बहुत बहुत एक्सपीरियंस लीडर है।
करना चाहिए, बेहतर तरीका ही है।
नहीं, देखिए, ये चुनाव मोदी जी के नाम पे और हेमंत बिस्वा शर्मा जी के नाम पे लड़ा गया था। हाँ, ये जरूर है कि सोनोवाल जी अपर आसाम लीडर हैं, ट्राइबल लीडर हैं, उनका भी बहुत बड़ा क्रेज है आसाम में। लेकिन पूरा आसाम का चुनाव हेमंत बिस्वा शर्मा जी के लीडरशिप में लड़ा गया है और ये कौन मुख्यमंत्री बनेंगे, इसका तय बीजेपी पार्लियामेंट्री बोर्ड करेगी और तो 4 तारीख को रिजल्ट आने दीजिए, उसके बाद 2 दिन में पता
बहुत बहुत शुक्रिया, बहुत बहुत धन्यवाद सुजीत कुमार, ଭାରତୀୟ ଜନତା ପାର୍ଟିର ସାଂସଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।